କାଟାଗୋରୀ ଏ ଆଉ କାଟାଗୋରୀ ବି ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି ସମଗ୍ର ରାଜ୍ୟକୁ। ବିଶେଷ କରି କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲା କାଟାଗୋରୀ ବିରେ ଅଛି, ଆଉ ସମଗ୍ର ଓଡ଼ିଶାର ଆଉ 20ଟି ଜିଲ୍ଲା କାଟାଗୋରୀ ଏରେ ରହିଛି। ଏବଂ କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ଯେହେତୁ କଟକଣା କମ୍ ଅଛି, ଲୋକେ ପୂର୍ବ କଟକଣାକୁ ମାନିଛନ୍ତି, ସଂକ୍ରମଣ କମିଛି, ତେଣୁ ଏଠାରେ ଅନେକ କୋହଳ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ସପ୍ତାହକ 7 ଦିନ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ସପ୍ତାହାନ୍ତ ସଟ୍ଡାଉନ୍ ଏସବୁ ଅଞ୍ଚଳରେ ହେବ ନାହିଁ। ଯେତିକି ସିଟ୍ ଅଛି ସେତିକି ସିଟ୍ରେ ବସ୍ ଚଳାଚଳ ମଧ୍ୟ କରିପାରିବ। ଫିଲ୍ମ ଆଉ ସିରିଏଲ୍ ପାଇଁ ଉଭୟ ଆଉଟଡୋର୍ ଆଉ ଇନଡୋର୍ ସୁଟିଂ କରାଯାଇପାରିବ ଏସବୁ ଅଞ୍ଚଳରେ। ସାପ୍ତାହିକ ହାଟ ଖୋଲିବ, ଦୈନିକ ହାଟ ମଧ୍ୟ ଖୋଲିବ। ଦୋକାନୀମାନେ ପରସ୍ପରଠାରୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି। ଛୋଟ ଛୋଟ salon, mall, spa, beauty parlour କିନ୍ତୁ ବନ୍ଦ ରହିବ। ଛୋଟ ସେଲୁନ୍ ଖୋଲିବ। ଅଟୋ ଆଉ କାରରେ ଡ୍ରାଇଭରଙ୍କ ସହିତ 2 ଜଣ ଯାତ୍ରୀ ଯାଇପାରିବେ। କାଟାଗୋରୀ ବିରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ ଆଉ ନୟାଗଡ଼, ଏଇ 10ଟି ଜିଲ୍ଲା ଅଛି। କାଟାଗୋରୀ ବି ପାଇଁ ନିୟମ ଅଳ୍ପ କୋହଳ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ଶନିବାର, ରବିବାର କିନ୍ତୁ ଦୋକାନ ବଜାର ଖୋଲିବ ନାହିଁ। ସପ୍ତାହାନ୍ତ ସଟ୍ଡାଉନ୍ ଏଠାରେ ଜାରି ରହିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ବିଭିନ୍ନ କଟକଣାକୁ କୋହଳ କରାଯାଇଛି, ସବୁ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। ସେଲୁନ୍ ଠାରୁ ଆରମ୍ଭ କରି ଚା ଦୋକାନ, ପାନ ଦୋକାନ ପର୍ଯ୍ୟନ୍ତ ସମସ୍ତେ ଖୋଲିଥିବେ। ଦୀର୍ଘ ଦିନ ପରେ ଯେତେବେଳେ ଜୀବନ ଜୀବିକାକୁ ନେଇ ସଂଘର୍ଷ ଚାଲିଥିଲା, ରୋଜଗାର ଲୋକେ ହରାଇଥିଲେ, ଦୀର୍ଘ ଦିନ ପରେ ଦୋକାନ ବଜାର ଖୋଲିଛି। ଦୋକାନୀଙ୍କ ଭିତରେ କେତେ ଆତ୍ମସନ୍ତୋଷ ବର୍ତ୍ତମାନ ସମୟରେ ଏବଂ କରୋନା କଟକଣାକୁ କେମିତି ମନାଯାଉଛି, ଦୋକାନ ଖୋଲିକି ବଜାର ଖୋଲା ଅଛି ତାରି ଭିତରେ?
ଦେଖନ୍ତୁ, ଯେହେତୁ କାଟାଗୋରୀ ବି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ତା ଭିତରେ କଟକଣା ସିନା କୋହଳ ହେଇଛି, ସାମାନ୍ୟ କୋହଳ ହେଇଛି, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ସଂକ୍ରମଣ ବଢ଼ୁଛି, ଯେଉଁ ନିଷ୍ପତ୍ତି ନିଆଯାଇଛି ଜୁଲାଇ 16 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ମାନେ ଯେଉଁ ଛୋଟ ଛୋଟ ଦୋକାନୀମାନେ ବା ଯେଉଁ ବ୍ୟବସାୟୀମାନେ ଥିଲେ, ସେମାନେ ଆଶା ରଖିଥିଲେ ଯେ ଦୋକାନ ବଜାର ଖୋଲିଲେ ସେମାନେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ତେବେ କିଭଳି ଭାବରେ ସେମାନଙ୍କର ଜୀବନ ଜୀବିକା ରହୁଛି? ବର୍ତ୍ତମାନ ଆମେ ଅଛୁ ଗୋଟେ ଚା ଦୋକାନ ସମ୍ମୁଖରେ ଅଛୁ। ଜଣେ ଚା ଦୋକାନୀ ଅଛନ୍ତି, ଛୋଟ ଚା ଦୋକାନଟେ କରିଛନ୍ତି, ସେ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଏ ଚା ଦୋକାନକୁ କରି। ସାମାନ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ ଚା ଦୋକାନ କରୁଛନ୍ତି, କିଭଳି ଭାବେ ଯେଉଁ ଲକଡାଉନର ଯେଉଁ ନିଶ୍ଚିତ ଭାବେ ପ୍ରଭାବିତ ହେଉଛି, କାଲିଠାରୁ କିଛି ସମୟ ମଧ୍ୟ ମିଳିଲା ଦିନ 2ଟା ପର୍ଯ୍ୟନ୍ତ, ଆପଣ ଭାବୁଛନ୍ତି ଠିକଠାକ ହେଲା?
ଠିକ୍ କ'ଣ, 2 ଟଙ୍କା ହେଲା, 6 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା ଟିକେ।
କ'ଣ ସମସ୍ୟା ରହୁଛି ଆପଣଙ୍କର?
ସମସ୍ୟା ଏଇ ଗରିବ ଲୋକ ଆମେ ତ ଦୁଃଖ କଥା, ଆମର ତ ମାସ ହେଲାଣି, 3-2 ମାସ ହେଲାଣି ଘରେ ବଇଛୁ, ଯେଉଁ ଅଭାବ ଅନଟନ ଚଳୁଛୁ, ଆମର ଅବସ୍ଥା କ'ଣ ଭଲ ଅଛି? ଆଉ କ'ଣ କରୁ, ଧାର ଉଧାର କରି ଏମିତି ଚଳୁଛୁ, ଆଉ କ'ଣ କରିବୁ?
କହିବା, ଯେତେବେଳେ ଗୋଟେ ଚା ଦୋକାନୀ ଗୋଟେ ଛୋଟ ଦୋକାନ, ଛୋଟ ଛୋଟ ଡବା ନେଇ ଯେତେବେଳେ ଦୋକାନ ସେ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ମନରେ ମଧ୍ୟ ଆଶା ଥିବ ଯେ ଲକଡାଉନ ଯେତେବେଳେ ତାଙ୍କ ଦୋକାନଟା କାଳେ ଲକଡାଉନ ଖୋଲିବ, ସେ ମଧ୍ୟ ଆଶା ରଖିଥିଲେ ଯେ ପୁରା ଖୋଲିଯିବ, ବ୍ୟବସାୟ ଦୁଇ ପଇସା ହେବ ଏବଂ ପରିବାରକୁ ପ୍ରତିପୋଷଣ କରିପାରିବେ। କିନ୍ତୁ ଦେଖୁଛନ୍ତି ଯାହା ଚିତ୍ର ରହିଛି, ସିଏ ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କର ଯାହା ବ୍ୟବସ୍ଥା ରହିବା କଥା, ସେଥିରେ ସେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଆପଣ ଆସିଥିଲେ, ଜଣେ ଗ୍ରାହକ ଏଠି ଚା ପିଇବାକୁ ଆସିଛନ୍ତି।
ଆଜ୍ଞା।
ସାମାଜିକ ଦୂରତ୍ୱ କେନ୍ଦ୍ରାପଡ଼ାରେ ଯେତେବେଳେ କଟକ କାଟାଗୋରୀ ବିରେ ରହିଲା, କଟକଣା ମଧ୍ୟ ବିଶେଷ କୋହଳ ହେଇନି, କେତେ ପ୍ରଭାବ ପଡ଼ୁଛି ଆପଣମାନଙ୍କୁ?
ଆଜ୍ଞା, ପ୍ରଭାବ ଏ ତ କେଉଁଠି ଯିବା ଆସିବା ବି କରିହେଉନି, କେଉଁଠି କୌଣସି ଜାଗାରେ ବି ବସି ଉଠି ପାରି ହେଉନି। ଯାହା ଟିକେ ସାମାନ୍ୟ ହେବାରୁ ଆମେ ଟିକେ ଚା ପିଇବାକୁ ବି ପାଇପାରୁନୁ ଆଜ୍ଞା। ସାମାନ୍ୟ ଗୋଟେ ଚା ପିଇବାକୁ ଆମେ କେଉଁଠି ପାଇପାରୁନୁ।
କଟକଣା ତ କୋହଳ ହେଇନି କେନ୍ଦ୍ରାପଡ଼ାରେ, ତେବେ ଚାହା ଦୋକାନର ଯାହା ଚିତ୍ର ଦେଖୁଥିଲେ ଏବଂ କେନ୍ଦ୍ରାପଡ଼ାର ମାର୍କେଟର ମଧ୍ୟ ସ୍ଥିତି ଦେଖୁଛନ୍ତି, କଟକଣା କୋହଳ ହେଇଛି କିନ୍ତୁ ବର୍ତ୍ତମାନ ମଧ୍ୟ କୋହଳ ହେଇନି, କିନ୍ତୁ ସଂକ୍ରମଣ ବଢ଼ୁଛି, କିନ୍ତୁ ମାର୍କେଟରେ ସେଇଭଳି ଭାବରେ ଅନେକ ସ୍ଥାନରେ ଆମେ ଭିଡ଼ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ସହରରେ। ବର୍ତ୍ତମାନ ଆଉ ଜଣେ ଛୋଟ ବ୍ୟବସାୟୀ ଅଛନ୍ତି ଯେ ଛୋଟ ଛୋଟ ବ୍ୟବସାୟ ନିଶ୍ଚିତ ଭାବରେ ତା ଦେହରେ ଅନେକ ପ୍ରଭାବ ପଡ଼ିଛି। ଆପଣ ଛୋଟ ବ୍ୟବସାୟ କରି ଦୋକାନ କରିଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ଲକଡାଉନ ଦ୍ୱାରା ଆପଣ ଫଳ ଦୋକାନଟେ କରିଛନ୍ତି, କେମିତି କ'ଣ ଆପଣଙ୍କ ବ୍ୟବସାୟ ଚାଲୁଛି?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଲୋକ କେହି ବଜାରରେ ନାହାନ୍ତି, ଯିବା ଆସିବା କିଛି ନାହିଁ। ତାପରେ ଗରାଖ କେହି ନାହାନ୍ତି, ପଚି ଯାଉଛି ଜିନିଷ ଯାହା ଆଣିଲା ବେଳକୁ ବହୁତ କଷ୍ଟ, ବିକ୍ରି ବାକ୍ରି ନାହିଁ, ସମୟ ନାହିଁ, ଲକଡାଉନରେ ବନ୍ଦ ସବୁ ରକମ, ଆଉ ହଇରାଣ ଅବସ୍ଥା ବହୁତ, ଆଉ ବହୁତ ଅବସ୍ଥା ଖରାପ।
କେମିତି ତଥାପି କିଭଳି ଭାବେ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଆପଣ?
କଷ୍ଟ ମଷ୍ଟ କରି କେମିତି କ'ଣ ଚଳିବାକୁ ପଡ଼ୁଛି, ଗୋଟା ସମୟ ଖାଇକି ଗୋଟା ସମୟ ଉପାସ, ଆଉ କ'ଣ ଏଇଆ ଆଉ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ନେଉଥିଲେ ଗୋଟେ ଜଣେ ଚା ଦୋକାନୀଙ୍କର ଏବଂ ଗୋଟେ ଛୋଟ ବ୍ୟବସାୟୀ, ଯେ ଦିନରେ କିଛି ଫଳ ବ୍ୟବସାୟ କରି ତାଙ୍କ ପରିବାରକୁ ପ୍ରତିପୋଷଣ କରନ୍ତି। ଏସବୁ ବିଶେଷ ବଡ଼ ଦୋକାନ ମଧ୍ୟ ନୁହେଁ, କିନ୍ତୁ ଯେଉଁ ସମୟରେ କରୋନାର ଯେଉଁ ଲହର ରହିଛି, ତା ଭିତରେ କଟକଣା ରହିଛି, ସେମାନେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି ତାକୁ ନିଶ୍ଚିତ ଭାବରେ ଏ ଚିତ୍ର ମାଧ୍ୟମରେ ଦେଖାଯାଉଛି। ସଂଗ୍ରାମ।
ସନ୍ତୋଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ କୁହାଯାଇଛି, କିନ୍ତୁ ସଂକ୍ରମଣ ପ୍ରବଣ ନଥିବା ଅଞ୍ଚଳଗୁଡ଼ିକ 6ଟା ପର୍ଯ୍ୟନ୍ତ ଖୋଲିବ। କେଉଁଠି ନା କେଉଁଠି ଲୋକେ ନିୟମ ମାନିଲେ ନାହିଁ, ସଂକ୍ରମଣ କମିଲାନି, ସେଇଥିପାଇଁ ପ୍ରତିବନ୍ଧକ ଭିତରେ ଏସବୁ ଜିଲ୍ଲା ରହିବା ପାଇଁ ପଡ଼ିଲା। ଲୋକମାନେ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ୁଛନ୍ତି କି ଯେ ଆମେ ମଧ୍ୟ କଟକଣାକୁ ମାନିବା, ଆମ ଜିଲ୍ଲାରେ ମଧ୍ୟ ସଂକ୍ରମଣ କମିବ, ଆମ ଜିଲ୍ଲାରେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ, ଜୀବନଯାତ୍ରା ସ୍ୱାଭାବିକ ହେବା ପାଇଁ, ବସ୍ ଚଳାଚଳ କରିବା ପାଇଁ ଆଗକୁ ଅନୁମତି ମିଳିବ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ କେନ୍ଦ୍ରାପଡ଼ା ସହରର ଅବସ୍ଥା ଦେଖୁଥିବେ, କୌଣସି କୌଣସି ଜାଗାରେ ଭିଡ଼ ପରିଲକ୍ଷିତ ହେଉଛି। ଗାଡ଼ି ଘୋଡ଼ା ଥୁଆ ହେଇଛି, ମାନେ ନିଶ୍ଚିତ ଭାବରେ ଅନେକ ଦୋକାନରେ ଭିଡ଼ ପରିଲକ୍ଷିତ ହେଉଛି, ଯାହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି ଯେ ଯେଉଁ ସଂକ୍ରମଣ ବଢ଼ୁଛି ତାର କାରଣ ନିଶ୍ଚିତ ଭାବରେ ଯେ କୌଣସି ଜାଗାରେ ଭିଡ଼ ହେଉଛି। କିନ୍ତୁ କିଛି ଲୋକଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ଯେ ସେମାନେ ଯେତେବେଳେ ବ୍ୟବସାୟ ବାଣିଜ୍ୟ ଅଳ୍ପ ସମୟ ପାଇଁ ଦିଆଯାଉଛି, ଯେ ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଉନି ଦୋକାନ ବଜାରକୁ, ସେମାନେ ସେଥିପାଇଁ ନିଶ୍ଚିତ ଭାବରେ ଅଳ୍ପ ସମୟ ମିଳୁଛି, ତା ଭିତରେ ଦୋକାନକୁ ଆସିବା, ଜିନିଷ କିଣି ନେଇଯିବା, ସେଥିପାଇଁ ଲୋକମାନେ ପ୍ରସ୍ତୁତ ହେଉଛନ୍ତି। ଆପଣ ବ୍ୟବସାୟ ମାଧ୍ୟମରେ ଏ ଯେଉଁ ବଜାରରେ ଯେଉଁ ଅବସ୍ଥା ରହିଛି, କେନ୍ଦ୍ରାପଡ଼ାର ସଂକ୍ରମଣ ବଢ଼ିଛି, ଯାହାଫଳରେ ମଧ୍ୟ କଟକଣାକୁ ବିଶେଷ କୋହଳ କରାଗଲାନି, କି କିଭଳି ଭାବେ ଦେଖୁଛନ୍ତି, କ'ଣ ହେବାର ଆବଶ୍ୟକତା?
ଏବେ ଯେଉଁ ସରକାର ଯେଉଁ ଲକଡାଉନ୍ କଲେ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ, ତା ସମ୍ପୂର୍ଣ୍ଣ ରୂପେ ଲୋକମାନେ ଯିବା ଆସିବା କରୁଛନ୍ତି, ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁନାହାନ୍ତି। ଏଭଳି ମାତ୍ରାରେ ହେଲେ ଆହୁରି ବଢ଼ିବ। ସେଥିଲାଗି ଲୋକ ସଜାଗ ହେଲେ ଯାଇକି ଯାହା କିଛି ହେଇପାରିବ।
ଯାହା କହୁଥିଲେ ଆପଣ, ଯେତେବେଳେ ସଂକ୍ରମଣ ବଢ଼ୁଛି ଲୋକ ସଜାଗ ହେଉନାହାନ୍ତି। ଦୋକାନ ବଜାରରେ ମଧ୍ୟ ଆମେ ଯାହା ଦେଖୁଛୁ, ବଜାର ମଧ୍ୟ ଭିଡ଼ ଲାଗିକି ରହିଛି। କିନ୍ତୁ କେନ୍ଦ୍ରାପଡ଼ାରେ କାଲି ଯାହା ସ୍ଥିତି ଥିଲା 200ରୁ ଉର୍ଦ୍ଧ୍ୱ ଥିଲା। କିଭଳି ଭାବରେ ଆପଣ କେନ୍ଦ୍ରାପଡ଼ା ଯେଉଁ ସହର ଚିତ୍ରକୁ ଦେଖୁଛନ୍ତି?
ବର୍ତ୍ତମାନ ସମୟରେ ଆମେ ଯାହା ଅନୁଭବ କରୁଛୁ, କେନ୍ଦ୍ରାପଡ଼ା ସହର କ'ଣ, କେନ୍ଦ୍ରାପଡ଼ା ସହର ଏବଂ ବାହାର ଯେଉଁଠି ଦେଖିଲେ କୌଣସି ଜାଗାରେ ସାମାଜିକ ଦୂରତା ମେଣ୍ଟେନ୍ ହେଉନି। ଆଉ
ନିଶ୍ଚିତ କହିବା, ଯେତେବେଳେ ଲୋକମାନଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହୁଛି ଯେ ଭିଡ଼ ସିନା ଜମୁଛି, ସାମାଜିକ ଦୂରତ୍ୱ ମଧ୍ୟ ଠିକ୍ସେ ମେଣ୍ଟେନ୍ ହୋଇପାରୁନି, ଯାହାଫଳରେ ସଂକ୍ରମଣ ବଢ଼ୁଛି। ଯେ ଜୁଲାଇ 16 ତାରିଖ ପରେ ମଧ୍ୟ ଯେ ସଂକ୍ରମଣ କମିବ, ଏଭଳି ଭିଡ଼ ଲାଗି ରହିଲେ ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସଂଗ୍ରାମ।